କୁଆଡ଼େ ଗଲେ ୟୁଟ୍ୟୁବର ରଣବୀର ଆହ୍ଲାବାଦିଆ? ମୁମ୍ବାଇ ଘରେ ତାଲା ପଡ଼ିଛି, ଫୋନ୍ ମଧ୍ୟ ତାଙ୍କର ସୁଇଚ୍ ଅଫ୍। ଆଉ ଏଭଳି ସ୍ଥିତିରେ ପ୍ରଶ୍ନ ଉଠିଲାଣି, ହଠାତ୍ କୁଆଡ଼େ ଗାୟବ ହୋଇଗଲେ ରଣବୀର? ତେବେ ଗିରଫ ଭୟରେ ୟୁଟ୍ୟୁବର ଫେରାର ହୋଇଥିବା ଅନୁମାନ କରାଯାଉଛି। ଶୁକ୍ରବାର ସୁପ୍ରିମକୋର୍ଟରୁ ମଧ୍ୟ ତାଙ୍କୁ ଝଟକା ମିଳିଥିଲା। ତୁରନ୍ତ ଶୁଣାଣି କରିବାକୁ ମନା କରିଥିଲେ ସର୍ବୋଚ୍ଚ ଅଦାଲତ। ସବୁଠୁ ବଡ଼ କଥା ହେଉଛି, ବିବାଦୀୟ ୟୁଟ୍ୟୁବରଙ୍କର ମାମଲା ଆଉ କେହି ନୁହେଁ, ବରଂ ପୂର୍ବତନ ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ଙ୍କର ପୁଅ ଅଭିନବ ଚନ୍ଦ୍ରଚୂଡ଼ ଲଢ଼ୁଛନ୍ତି। ସେଭଳି ମହାରାଷ୍ଟ୍ର ସମେତ ବିଭିନ୍ନ ରାଜ୍ୟରେ ତାଙ୍କ ନାଁରେ ଏକାଧିକ ମାମଲା ରୁଜୁ ହେଲାଣି। ଅନ୍ୟପଟେ ଅନେକ ନାମୀଦାମୀ କଳାକାର ମଧ୍ୟ ରଣବୀରଙ୍କୁ ସୋସିଆଲ ମିଡିଆରେ ଅନଫଲୋ କଲେଣି। ଆଉ ଏହାରି ଭିତରେ ରଣବୀରଙ୍କର ଚାହିଦା କମୁଛି, ବିବାଦ ବଢ଼ୁଛି। କୁଆଡ଼େ ଗଲେ ୟୁଟ୍ୟୁବର ରଣବୀର ଆହ୍ଲାବାଦିଆ? ମୁମ୍ବାଇ ଘରେ ତାଲା ପଡ଼ିଛି, ଫୋନ୍ ମଧ୍ୟ ତାଙ୍କର ସୁଇଚ୍ ଅଫ୍। ଆଉ ଏଭଳି ସ୍ଥିତିରେ ପ୍ରଶ୍ନ ଉଠିଲାଣି, ହଠାତ୍ କୁଆଡ଼େ ଗାୟବ ହୋଇଗଲେ ରଣବୀର? ତେବେ ଗିରଫ ଭୟରେ ୟୁଟ୍ୟୁବର ଫେରାର ହୋଇଥିବା ଅନୁମାନ କରାଯାଉଛି। ଶୁକ୍ରବାର ସୁପ୍ରିମକୋର୍ଟରୁ ମଧ୍ୟ ତାଙ୍କୁ ଝଟକା ମିଳିଥିଲା। ତୁରନ୍ତ ଶୁଣାଣି କରିବାକୁ ମନା କରିଥିଲେ ସର୍ବୋଚ୍ଚ ଅଦାଲତ। ସବୁଠୁ ବଡ଼ କଥା ହେଉଛି, ବିବାଦୀୟ ୟୁଟ୍ୟୁବରଙ୍କର ମାମଲା ଆଉ କେହି ନୁହେଁ, ବରଂ ପୂର୍ବତନ ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ଙ୍କର ପୁଅ ଅଭିନବ ଚନ୍ଦ୍ରଚୂଡ଼ ଲଢ଼ୁଛନ୍ତି। ସେଭଳି ମହାରାଷ୍ଟ୍ର ସମେତ ବିଭିନ୍ନ ରାଜ୍ୟରେ ତାଙ୍କ ନାଁରେ ଏକାଧିକ ମାମଲା ରୁଜୁ ହେଲାଣି। ଅନ୍ୟପଟେ ଅନେକ ନାମୀଦାମୀ କଳାକାର ମଧ୍ୟ ରଣବୀରଙ୍କୁ ସୋସିଆଲ ମିଡିଆରେ ଅନଫଲୋ କଲେଣି। ଆଉ ଏହାରି ଭିତରେ ରଣବୀରଙ୍କର ଚାହିଦା କମୁଛି, ବିବାଦ ବଢ଼ୁଛି।